ଗଣେଶ ରୂପରେ। ସେଠାରେ ବଟ କୃଷ୍ଣ ରହିଛନ୍ତି, ବଟ ଗଣପତି ରହିଛନ୍ତି, ବଟ ମଙ୍ଗଳା ରହିଛନ୍ତି, ତା ସହିତ ବଟ ମହାଦେବ ଅଛନ୍ତି। ଇଏ ସମସ୍ତଙ୍କୁ ନେଇକି ସମ୍ପୂର୍ଣ୍ଣ ଭାବରେ ପଞ୍ଚଦେବତାଙ୍କର ଉପାସନା। ଇଏ ବଟ ଯେଉଁ ରହିଛି, ବଟ ସଂସ୍କୃତି ଯାହାକୁ କୁହାଯାଇଥାଏ, ସେଭଳି ଭାବରେ ବଟ ଗଣପତି ସ୍ୱତନ୍ତ୍ର ଭାବରେ ଦେଖୁଛନ୍ତି ଆପଣ, ଆରତି ଚାଲିଛି। ଇଦଗୁହବିଃ ପ୍ରଜନନ ମେ ଅସ୍ତୁ ଦଶ ବିରଗୁମ ସର୍ବଗଣଗୁମ ସ୍ୱସ୍ତये ଆତ୍ମାସନେ ପ୍ରଜାସନେ ପଶୁସନେ ଲୋକସନେ ଭୟସନେ ଅଗ୍ନିಂ ପ୍ରଜାಂ ବହୁଳାମେ କରତ୍ତୋ ନ ପୟୋରେ ତସ୍ମା ଶୁଦ୍ଧତା। ମହାପ୍ରଭୁଙ୍କର ଯେ କି ସମ୍ପୂର୍ଣ୍ଣ ଭାବରେ ପତିତପାବନଙ୍କର କର୍ପୂର ଦ୍ୱାରା ଆରତି। ପ୍ରଥମେ ଆରତି ଯାହାକି କୁହାଯାଇଛି, ମହାପ୍ରଭୁଙ୍କର ଯେତେ ପ୍ରକାରର ଅଛି ଉପଚାର, ସେ ଉପଚାର ଭିତରେ ଗୋଟିଏ ଆରତି ଉପଚାର ରହିଛି। ସେ ଆରତି ଉପଚାରରେ ଆପଣ ଦେଖୁଛନ୍ତି ଆରତି ମାନେ ଯେପରି ଭାବରେ ଆହା ଅପୂର୍ବ ଭାବର ସହିତ ସେ ଆରତି ମହାପ୍ରଭୁଙ୍କର ଚାଲିଛି, କର୍ପୂର ଆଳତୀ। ସେ କର୍ପୂର ଆଳତୀ ସରିସାରିଲା ପରେ ମହାପ୍ରଭୁଙ୍କର ଯେପରି ଭାବରେ କୁହାଯାଇଛି, ଯେତେ ପ୍ରକାରର ଉପଚାର ଅଛି ତା ଭିତରେ ଆରତି ଗୋଟିଏ ଉପଚାର ଅଛି, ଯେ କି ସମସ୍ତ ଉପଚାରକୁ ଆପଣ ଦର୍ଶନ କରନ୍ତୁ ନ କରନ୍ତୁ, ଯଦି ଆପଣ ଆରତିକୁ ଦର୍ଶନ କରିଦେଲେ ତାହେଲେ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ସବୁ ଆଉ ଉପଚାରର ଦର୍ଶନ ହୋଇଯାଇଥାଏ। ସେଥିପାଇଁ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଆରତି କରାଯାଇଥାଏ। ଅଗ୍ନି ଦ୍ୱାରା ମହାପ୍ରଭୁଙ୍କର ଆରତି କରାଯାଇଛି। ଆରତି ସମ୍ପୂର୍ଣ୍ଣ ଭାବରେ କର୍ପୂର ଆଳତି ସରିଛି। କର୍ପୂର ଆରତି ସରିସାରିଲା ପରେ ପରେ କ'ଣ କରାଯାଇଥାଏ? ସେଠାରେ ସମସ୍ତ ଦେବାଦେବୀଙ୍କୁ ମଧ୍ୟ କ'ଣ କରାଯାଇଥାଏ? ଭଲ ଭାବରେ ମଧ୍ୟ ତାଙ୍କୁ ମଧ୍ୟ ଆରତି କରାଯାଇଥାଏ। ତାପରେ ପରେ କରାଯାଇଥାଏ ନାହିଁ, ସେଠାରୁ ଥାଇ ମଧ୍ୟ ଗୁମୁଟ ମହାଲକ୍ଷ୍ମୀଙ୍କୁ ଚିନ୍ତନ କରି ମଧ୍ୟ ଆଳତି କରିଦେଇଥାନ୍ତି। ସେଠାରେ ମଧ୍ୟ ଅଛନ୍ତି ହନୁମାନ ଅଛନ୍ତି, ତାଙ୍କୁ ମଧ୍ୟ ଆଳତି କରିଥାନ୍ତି। ସମସ୍ତ ଦେବାଦେବୀଙ୍କୁ ମଧ୍ୟ ସେଠାରେ ଆପଣ ତ ଦେଖନ୍ତି, ଯେତେବେଳେ ପ୍ରାତଃ ସମୟରେ ମହାପ୍ରଭୁଙ୍କର ଆଳତି ହୋଇଥାଏ, ମଙ୍ଗଳ ଆଳତି, ପ୍ରଥମେ ମଙ୍ଗଳ ଆଳତି, ତାପରେ ମହାପ୍ରଭୁଙ୍କର ଏଇ ଯେଉଁ ଆଳତି ହେଲା କ'ଣ, ବେଶ ସରି ସାରିଲା ପରେ ପରେ ସ୍ୱତନ୍ତ୍ର ଭାବରେ ଆଳତି କରାଯାଇଥାଏ, ଯାହାକୁ ଭୋଗ ଆଳତି ବା ବେଶ ଆଳତି ମଧ୍ୟ କୁହାଯାଇଥାଏ। ଇଏ ବେଶ ସରି ସାରିଲା ପରେ ପରେ ମହାପ୍ରଭୁଙ୍କର ଭୋଗ ଲାଗିଥାଏ। ସେ ଭୋଗ ଆଳତି ମହାପ୍ରଭୁଙ୍କର ମଧ୍ୟ ସରିଛି। ଇଏ ପଞ୍ଚ ଯେଉଁ ବାତି ରହିଛି, ଯେପରି ଭାବରେ ପଞ୍ଚଦେବତା, ସେଭଳି ଭାବରେ ପଞ୍ଚବାତି ମଧ୍ୟ, ପାଞ୍ଚଟି ବାତି ରହିଥାଏ ସ୍ୱତନ୍ତ୍ର ଭାବରେ, ପଞ୍ଚ ଅଗ୍ନି ଯାହାକୁ ସ୍ଥାପନା କରାଯାଇଥାଏ। ସେଭଳି ଭାବରେ କର୍ପୂର ଆଳତି ପରେ ପରେ ବାତି ଆଳତି କରାଯାଇଥାଏ। ସେ ବାତିକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଲଗାଇ ଦେଇ ସଂସ୍କାର କରାଯାଉଛି, ବୀକ୍ଷଣ ଆଦି ସଂସ୍କାର କରାଯାଉଛି। ବୀକ୍ଷଣମ ପ୍ରୋକ୍ଷଣମ ଶୈବ ସାଡ଼ନମ ସାବଗୁଣ୍ଠନମ ଧେନୁ ମୁଦ୍ରା ମହାମୁଦ୍ରା ପରିମକରଣାନି। ତାପରେ ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ ଆହା ଅପୂର୍ବ ଭାବର ସହିତ ଟେକି ଦେଇଥାନ୍ତି। ଅଗ୍ନିମୀଲେ ପୁରୋହିତಂ ଯଜ୍ଞସ୍ୟ ଦେବହୁତ୍ତିଜಂ ହୋତାରಂ ରତ୍ନଧାତମಂ ଅଗ୍ନି ଆୟାହି ବେତୟେନୁନାନୁ ହବ୍ୟଜାତये ନିହୋତାಂ ଶସ୍ୟ ବର୍ଷେ। ଦେଖନ୍ତୁ, ତା ସହିତ ସମସ୍ତେ ଦୁଇ ହାତକୁ ମଧ୍ୟ, ସମସ୍ତେ ଯାଉଥିବା ଭକ୍ତବୃନ୍ଦମାନେ ମଧ୍ୟ ଦୁଇ ହାତକୁ ଟେକି ଦେଇ ମହାପ୍ରଭୁଙ୍କର ଅପୂର୍ବ ଭାବର ସହିତ ସେ ଆରତିକୁ ଦର୍ଶନ କରୁଛନ୍ତି। ଆପଣମାନେ ମଧ୍ୟ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ସେ ଆଳତିର ଦର୍ଶନ ମଧ୍ୟ ଘରେ ବସି ପ୍ରାପ୍ତି ହେଉଛନ୍ତି। ଆହା ଅପୂର୍ବ ସୁଯୋଗ, ଅପୂର୍ବ ମୁହୂର୍ତ୍ତରେ ଆଜି ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ସେଇ ସମ୍ପୂର୍ଣ୍ଣ ଭାବରେ ପ୍ରାତ ସମୟର ଯେଉଁ ନୀତିକାନ୍ତି ସରିସାରିଲା ପରେ ଆଳତିର ଦର୍ଶନ କରୁଛନ୍ତି। ଏ ଆଳତିକୁ ଦର୍ଶନ କରିବା ମାତ୍ରକେ ସମସ୍ତ ପ୍ରକାରର ଆମର ଭିତରେ ଥିବା ଦୁଃଖ କଷ୍ଟ ଦାରିଦ୍ର୍ୟକୁ ମହାପ୍ରଭୁ ସମ୍ପୂର୍ଣ୍ଣ ଭାବରେ ବିନାଶ କରିଦିଅନ୍ତି। ସେଥିପାଇଁ ତ ଆର୍ଥି ଅର୍ଥାର୍ଥୀ ଜିଜ୍ଞାସା, ସେ ଆର୍ତିମାନ ହିଁ ମହାପ୍ରଭୁଙ୍କର ସେ ସମ୍ପୂର୍ଣ୍ଣ ମୁଖାର ବିନ୍ଦୁକୁ ଦର୍ଶନ କରିବା ପାଇଁ। କାହିଁକି ନା ଇଏ ଯେତେବେଳେ ଆଗରୁ ଯେତେବେଳେ ବ୍ୟବସ୍ଥା ଥିଲା, ଇଏ ଆରତି କରିବାର ମୁଖ୍ୟ ବ୍ୟବସ୍ଥା ହେଉଛି ମହାପ୍ରଭୁଙ୍କର ସର୍ବାଙ୍ଗ ଦର୍ଶନ। କାହିଁକି ନା ଆଗରୁ ତ ଏପରି ଭାବରେ ଆଲୋକର ବ୍ୟବସ୍ଥା ନଥିଲା, ବିଦ୍ୟୁତର ବ୍ୟବସ୍ଥା ନଥିଲା। ସେଥିପାଇଁ ଯେତେବେଳେ ମହାପ୍ରଭୁଙ୍କର ପ୍ରଥମେ ଉତ୍ଥାପନ ହେଉଥିଲା ବା ମହାପ୍ରଭୁଙ୍କର ମଙ୍ଗଳ ହେଉଥିଲା, ମଙ୍ଗଳ ଆରତି ହେଉଥିଲା, ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ଦର୍ଶନ ହେଉଥିଲା। ତାପରେ ସେବା ସରି ସାରିଲା ପରେ ପରେ ପୁନର୍ବାର ମହାପ୍ରଭୁଙ୍କର ଆରତି କରାଯାଉଥିଲା, ଯେ କି ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ଦର୍ଶନ କରିପାରିବ। ସେ ହେଉଛି ସେଇଥିପାଇଁ ଆରତି କରାଯାଇଥାଏ। ଏବେ ମଧ୍ୟ ସେଇଭଳି ଭାବରେ ଆରତିକୁ ଆପଣ ଦର୍ଶନ କରୁଛନ୍ତି। ସମସ୍ତ ଦେବାଦେବୀଙ୍କୁ ମଧ୍ୟ ଆଳତି କରାଯାଉଛି। ସମସ୍ତ ଦେବାଦେବୀଙ୍କୁ ପ୍ରତ୍ୟେକ ବେଳେ ଯେତେବେଳେ ମଧ୍ୟ ଆଳତି କରାଯାଇଥାଏ। ଆପଣ ପତିତପାବନଙ୍କର ଆଳତି ତିନି ପ୍ରକାର ଆଳତି ଦେଖିଥାନ୍ତି। ସକାଳର ମଖା ମହାପ୍ରଭୁଙ୍କର ମଙ୍ଗଳ ଆଳତି, ତାପରେ ଏବେ ଭୋଗ ସରି ସାରିଲା ପରେ, ମହାପ୍ରଭୁଙ୍କର ବେଶ ସରି ସାରିଲା ପରେ ଭୋଗର ଆଳତି, ତାପରେ ସନ୍ଧ୍ୟା ସମୟରେ ମହାପ୍ରଭୁଙ୍କର ସନ୍ଧ୍ୟା ଆଳତି। ଏଇଭଳି ଭାବରେ ତିନିଥର ଆରତି କରାଯାଇଥାଏ। ତାକୁ ସମ୍ପୂର୍ଣ୍ଣ ଭାବରେ ଜୟ ଜଗନ୍ନାଥ ଟେଲିଭିଜନ।